ଟିମ୍ ନ୍ୟୁଜିଲାଣ୍ଡର ଷ୍ଟାର ବୋଲର ଟିମ୍ ଇଣ୍ଡିଆକୁ ଦେଲେ ଧମକ। ଟ୍ରେଣ୍ଟ ବୋଲ୍ଟ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ନେଇ କହିଛନ୍ତି ବଡ଼ କଥା। ସେମାନେ କ'ଣ ଚିନ୍ତା କରୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଆମ ଦୃଷ୍ଟିକୋଣରୁ ଭାରତରେ ବିଶ୍ୱକପ୍ ଖେଳିବା ଏବଂ ଆୟୋଜକ ଦେଶ ବିରୁଦ୍ଧରେ ଏକ ଦଳ ଆସିବ ଯିଏ ରେଡ୍ ହଟ୍ ଫର୍ମରେ ଅଛି, ଭଲ କ୍ରିକେଟ ଖେଳୁଛି, ଆପଣ ତାହା ସ୍କ୍ରିପ୍ଟ କରିପାରିବେ ନାହିଁ। ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ବୋଲ୍ଟ କହିଛନ୍ତି, ଯଦି ଏହା ଘଟେ ତେବେ ମୁଁ ଅତ୍ୟନ୍ତ ଉତ୍ସାହିତ। ମୋତେ ଲାଗୁଛି ଯେ ଆମର ଦୃଷ୍ଟିକୋଣରୁ ଯାହା କରିଛୁ ତାହା କରିଛୁ ଏବଂ ହଁ, ଆମେ କେବଳ ଅପେକ୍ଷା କରିବୁ ଏବଂ ଦେଖିବା କ'ଣ ହେବ। ୱାଙ୍ଖେଡ଼ର ଅବସ୍ଥା କ'ଣ ହେବ ସେ ନେଇ ମନ୍ତବ୍ୟ ଦେବା କଷ୍ଟକର, କିନ୍ତୁ ଆପଣ ଜାଣନ୍ତି ଏହା ଏକ ଭଲ ୱିକେଟ୍। ୱାଙ୍ଖେଡ଼େ ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଭିନ୍ନ ଗ୍ରାଉଣ୍ଡ ଆଉ ଅଲଗା ପ୍ରକାର କଣ୍ଡିସନ। ଆମେ କିପରି ଚ୍ୟାଲେଞ୍ଜ ଦେବୁ ତା ଉପରେ ଫୋକସ୍ କରିବୁ। ସେମାନେ ବହୁତ ଭଲ ଖେଳାଳି, କିନ୍ତୁ ଚାପ ଯେକୌଣସି ସମୟରେ ସର୍ବୋତ୍ତମ ଖେଳାଳିଙ୍କ ପାଇଁ କାର୍ଯ୍ୟ କରିଥାଏ। ତେଣୁ ଏହାକୁ ଗ୍ରହଣ କରିବାକୁ ଅପେକ୍ଷା କରନ୍ତୁ। ସେମାନେ କ୍ରିକେଟର ଏକ ସକାରାତ୍ମକ ଶୈଳୀରେ ଖେଳୁଛନ୍ତି। ମୁଁ ଭାବୁଛି ସଟ୍ ଖେଳିବା ହିଁ ସମ୍ଭାବନା ସୃଷ୍ଟି କରିଥାଏ, କିନ୍ତୁ ହଁ, ଆମେ ସେହି ଖେଳକୁ କିପରି ମୁକାବିଲା କରିବାକୁ ଯାଉଛୁ ତାହା ସ୍ପଷ୍ଟ ହେବାକୁ ଯାଉଛି। ଯଦି ଏହା ଘଟେ, ତଥାପି ଏହାକୁ ଠିକ୍ କରିବାକୁ ପଡ଼ିବ। କିନ୍ତୁ ହଁ, ମୁଁ ଭାବୁଛି ସେଠାରେ ବହୁତ ଉତ୍ସାହ ଏବଂ ସେହି ଚ୍ୟାଲେଞ୍ଜର ଆଶା ଅଛି ଏବଂ ମୁଁ କହିଛି ଯେ 1.5 ବିଲିୟନ ଲୋକଙ୍କ ସାମ୍ନାରେ ଭାରତ ସାଙ୍ଗରେ ମ୍ୟାଚ୍ ଖେଳିବା ଠାରୁ ବଡ଼ କଥା କିଛି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।